କମ୍ପ୍ୟୁଟର ଟ୍ରିକ୍ ଆଣ୍ଡ ଟେକ୍ନିକ୍ ଚ୍ୟାନେଲରେ ଆପଣଙ୍କୁ ପୁଣି ଥରେ ଏକ୍ସେଲରେ ସ୍ୱାଗତ। ଯାହାକି ଆଜି ଏକ୍ସେଲର କିଛି ମଜାଦାର ଚାପ୍ଟର ଅଛି, ଯାହା ନାଁ ଅଛି ପାଇଭଟ୍ ଟେବଲ୍। ଏ ପାଇଭଟ୍ ଟେବଲ୍ର କାମ କ'ଣ? ଯାହାକି ଆମେ ଯେକୌଣସି ଲଙ୍ଗ୍ ଡାଟାକୁ ଆମେ ପର୍ସନାଲ ୱାଇଜ୍ରେ ଆମେ କ'ଣ କରିବା, ଡ୍ରପ୍ ଡାଉନ୍ ଲିଷ୍ଟ ଅନୁଯାୟୀ ସଜାଇ ପାରିବା। ଯାହାକି ଯେକୌଣସି ବ୍ୟକ୍ତିର ଡାଟାକୁ ପୁରା ସର୍ଟକଟ୍ରେ ଆମେ ଇଜି ମେଥଡ଼ ମାଧ୍ୟମରେ ସଜା, ଯାହା ନାଁ ହେଉଛି ପାଇଭଟ୍ ଟେବଲ୍। ଆଉ ପାଇଭଟ୍ ଟେବଲ୍ ବହୁତ ମଜା ଲାଗିବ ମୁଁ ଆଶା କରୁଛି। ତ ଭିଡ଼ିଓ କଣ୍ଟିନ୍ୟୁ କରିବା ପୂର୍ବରୁ ବା ଷ୍ଟାର୍ଟ କରିବା ପୂର୍ବରୁ ଆମେ କିଛି ଡାଟାକୁ ଫାଷ୍ଟ ଆମେ କ'ଣ କରିବା, ଏକ୍ସେଲର ସିଟ୍ ମାଧ୍ୟମରେ ଆମେ ଏଡ୍ କରିବାକୁ ପଡ଼ିବ। ତ ଫାଷ୍ଟ ଡାଟା ଆମେ ଏଡ୍ କରିବା ପୂର୍ବରୁ ଆମ ପାଖରେ କିଛି ସିଟ୍ ଅଛି, ଯାହାକି ସିଟ୍ର ମାଧ୍ୟମରେ ବା ସିଟ୍ ଭିତରେ କିଛି ସେଲ୍ ଅଛି। ସେଲ୍କୁ କହୁଛେ ସ୍ପ୍ରେଡ୍ ସିଟ୍। ଆଉ ସ୍ପ୍ରେଡ୍ ସିଟ୍ର ସାହାଯ୍ୟରେ ଆମେ କ'ଣ କରିବା, ଯେକୌଣସି ପ୍ରୋଗ୍ରାମ୍ ଆମେ ଷ୍ଟାର୍ଟ କରିବା। ତ ଲେଟ୍ ଷ୍ଟାର୍ଟ। ତ ଫାଷ୍ଟ ଆମେ କ'ଣ କରିବା, ଏଠି କିଛି ସେଲ୍ ଅଛି, ଦେଖନ୍ତୁ ସେଲ୍ ମୁଁ ଟିକେ ଜୁମ୍ କରିଦେଉଛି। କିଛି ସେଲ୍ ଅଛି ଏଠି। ଏ ସେଲ୍ର ସାହାଯ୍ୟରେ ଆମେ ଏଠି କ'ଣ କରିବା, କ୍ଲିକ୍ କରିବା। ଗୋଟେ ସେଲ୍କୁ ଆମେ କ୍ଲିକ୍ କରିବା। ତ ଲେଖିବା କ'ଣ, ଆମେ ଏଠି ଅଛି ହେଡ଼ିଂ ଦେବା ଆମେ ପାଇଭଟ୍। ତ ସବୁ ଲେଟର୍ ଆମେ କ୍ୟାପ୍ସ ଲକ୍ କରିଦେଲି, Pivot table for use in Excel for beginners, ହେଲା, sorry, for beginners Excel pivot table for use କାଟିଦେବେ ଏଠି, for in beginners in Excel use କାଟିଦେବେ ଏଠି, for in beginner Excel ବାହାରେ କ୍ଲିକ୍ କରିଦେବେ। ତ ଏଇ ଯେଉଁ ସେଲ୍କୁ, ଯେଉଁ ସେଲ୍ ଆମେ ଲେଖିଛେ, ସେଲ୍କୁ କ୍ଲିକ୍ କରି ଏଠି ପୁରା ଡ୍ରାଗ୍ କରିଦେବେ, ମାଉସ୍ ପଏଣ୍ଟର ଲେଫ୍ଟ କ୍ଲିକ୍ ପୁରା ପ୍ରେସ୍ କରି ଡ୍ରାଗ୍ କରିଦେବେ। ଦୁଇଟା ସେଲ୍ ଆମ କେତେଟା ସେଲ୍ ଆମର ଅଛି, କମ୍ ସେ କମ୍ ଗୋଟେ 2 3 4 5 6 ମିନ୍ସ 12 ସେଲ୍ ଆମ ପାଖରେ ଆକ୍ଟିଭ୍ ଅଛି। ଆମେ 12 ସେଲ୍ କ'ଣ କରିବା, ଗୋଟେ ସେଲ୍ ଆମେ କନଭର୍ଟ କରିବା, ଯାହା ନାଁ ହେଉଛି ମର୍ଜ। ତ ହୋମ୍ ମେନୁ ଯିବା, ଏଠି ହୋମ୍ ମେନୁ ଦେଖନ୍ତୁ, ହୋମ୍ ମେନୁ ଯିବା, ଏଠି କ୍ଲିକ୍ କରିବା। ଏଠି ଅଛି ଆମର କ'ଣ ମର୍ଜ ଆଣ୍ଡ ସେଣ୍ଟର, ଦେଖାଯାଉଛି ପୁରା କ୍ଲିୟର। ତ ମର୍ଜ ସେଣ୍ଟର କ୍ଲିକ୍ କଲେ ମିନ୍ସ ଆମକୁ ଯେଉଁ 12ଟା ସେଲ୍ ଅଛି, 12ଟା ସେଲ୍ କ'ଣ କରିବ, ପୁରା ଗୋଟେ ସେଲ୍ରେ କନଭର୍ଟ, ଯାହାକୁ କହୁଛେ ଆମେ ମର୍ଜ ଆଣ୍ଡ ସେଣ୍ଟର। ଦେଖନ୍ତୁ, ଓକେ, ଇଣ୍ଟରେଷ୍ଟିଂ ନା, ଏମିତି ମଜା ଲାଗିବ। ଦେନ୍ କ'ଣ କରିବା, ଆମେ ଏଇ ଯେଉଁ ଲେଟର୍ ଅଛି ଆମେ ଚାହିଁଲେ ଆମେ କ'ଣ କରିବା, ଟିକେ ମାନେ ବୋଲ୍ଡ କରିବା। ମୁଁ ପୂର୍ବ ଭିଡ଼ିଓରେ କିଛି କହିଥିଲି, ଯାହାକି ଆମେ ପ୍ରାୟ ପିଲା ଡିଫଲ୍ଟ କ'ଣ କରନ୍ତି, ଇନି ସେଲ୍କୁ ପୁରା ସିଲେକ୍ଟ କରି ଆସିକି ସିଲେକ୍ଟ କରିକି ସାଇଜ୍ ପାଖକୁ ଆମେ ସେଲ୍ ସିଲେକ୍ଟ ନ କରି, ଟେକ୍ସଟକୁ ସିଲେକ୍ଟ ନ କରି ଡାଇରେକ୍ଟ ଇନ୍ ସେଲ୍କୁ ସିଲେକ୍ଟ କରିବା। ଦେନ୍ କ'ଣ ଯିବା, ଏଇଠି ଅଛି ସାଇଜ୍, ସାଇଜ୍ ଉପରେ କ୍ଲିକ୍ କରିବା। ଓକେ, ପୁଣି କ'ଣ ହେଲେ ଏଠି ଶ୍ରିଙ୍କ ଫଣ୍ଟ ଅଛି, ଏଇଟା ଗ୍ରୋ ଫଣ୍ଟ, ଏଠି ଶ୍ରିଙ୍କ ଫଣ୍ଟ, ପୁରା କ୍ଲିୟର। ଗ୍ରୋ ଫଣ୍ଟ ଉପରେ କ୍ଲିକ୍ କରିବା। ଦେନ୍ ଅଛି କ'ଣ ଆମର ଏଠି କିଛି ଯେଉଁ ସେଲ୍ର ଯେଉଁ ଲେଟର୍ର ବ୍ୟାକଗ୍ରାଉଣ୍ଡରେ ଯାହାକି ଆମ ସେଲ୍ ଅଛି, ସେଲ୍ ଅଟୋମେଟିକ୍ କଲର୍ କ'ଣ ଅଛି, ନୋନ୍ ଅଛି, ଆମେ କହୁଛେ ହ୍ୱାଇଟ୍ କହୁଛେ। ଏଠି ଅଛି ଯେକୌଣସି କଲର୍ ଆମେ ଚୁଜ୍ କରିଦେବା, ଯେକୌଣସି କଲର୍ ପୁରା ମୁଁ ଏ କଲର୍ଟା ଚୁଜ୍ କରିଦେଲି। ଦେନ୍ ଲେଟର୍ କଲର୍ କ'ଣ ଅଛି, ବ୍ଲାକ୍ ଅଛି। ଆମେ ଚାହିଁଲେ ଟିକେ ବୋଲ୍ଡ କରିପାରିବା ଲେଟର୍କୁ। ଏଠି ଲେଟର୍ ଷ୍ଟାଇଲ୍ ମଧ୍ୟ ଆମେ ଚେଞ୍ଜ କରିପାରିବା। ଆସିକି ଲେଟର୍ ଡିଫରେଣ୍ଟ ଟାଇପ୍ର ଷ୍ଟାଇଲ୍ ଅଛି, ଆମେ ଯେକୌଣସି ଷ୍ଟାଇଲ୍ ୟୁଜ୍ କରିପାରିବା, ଯେକୌଣସି ଷ୍ଟାଇଲ୍। ମୁଁ ଦେଲି ଏଠି ବୋର୍ଡ଼ ଏମ୍ଟି ବ୍ଲାକ୍, ତ ଏଇ ଟାଇପ୍ରେ ଆସିବ। ତ କଲର୍ ଦେଇଦେଲି ଏଠି ଆସିକିରି। Okay, table for you, table for in beginners. ତ ବଡ଼ ହେଇଛି ଲେଟର୍ ଆମର, ଟିକେ ଛୋଟ କରିଦେବା ଆସିକି ଏଠି କ୍ଲିକ୍ କରିବା, ଲେଟର୍ ଟିକେ ଛୋଟ କରିଦେବା। ହଁ, ତ ଆମେ କ'ଣ କରିବା, ଏଇ ଯେଉଁ ଲେଟର୍ ଷ୍ଟାଇଲ୍ଟା ଟିକେ ଛୋଟ କରିଦେବା, ନର୍ମାଲ୍ ଧରି ପାରିଲା, ବଡ଼ କରିବାନି, ବହୁତ ଡିଫଲ୍ଟ ଅଛି ଆମ ପାଖରେ, ଛୋଟ କରିଦେବା ଟିକେ। ଓକେ, ଲେଟର୍ କଲର୍ ଟିକେ ଅଡ୍ କଲର୍ ଆସିକି ଆମେ ଟିକେ ବ୍ଲାକ୍ ହିଁ ପରଫେକ୍ଟ ଆସିବ। ଓକେ, ଏ ସେଲ୍କୁ ସିଲେକ୍ଟ କରିବା। ଦେନ୍ କ'ଣ ଯିବା, ଆମର ଏଠି ବର୍ଡ଼ର ଅଛି, ବର୍ଡ଼ର ଦେଖନ୍ତୁ ପୁରା କ୍ଲିୟର ବର୍ଡ଼ର ଅଛି। ଏ ବର୍ଡ଼ର ଡିଫରେଣ୍ଟ ଟାଇପ୍ର ବର୍ଡ଼ର ଅଛି। ଆମେ କ'ଣ କରିବା, ଏଇ ଯେଉଁ ସେଲ୍କୁ ଆଉଟ୍ ସାଇଡ଼୍ ମିନ୍ସ ବାହାର ପାର୍ଶ୍ୱରେ ଯେଉଁ ଗୋଟେ ଗାର ଆସିବ, ଚାରିକାନ ଫ୍ରେମ୍ ଟାଇପ୍ର ଆସିବ, ତାକୁ କହୁଛେ ଆଉଟ୍ ସାଇଡ଼୍ ବର୍ଡ଼ର ଉପରେ କ୍ଲିକ୍ କରିଦେବା। ଓକେ, ଦେଖନ୍ତୁ ବ୍ଲାକ୍ ଟାଇପ୍ର ବର୍ଡ଼ର ଆସିଥିବ। ଦେନ୍ କହୁଛେ ଆମେ ଡାଟାକୁ ରାଇଟ୍ କରିବା। ଡାଟା ରାଇଟ୍ କରିବା କ'ଣ କରିବା, ଆମ ପାଖରେ କିଛି ନେମ୍ ଥିବ, ନେମ୍ ଅଫ୍ ପର୍ସନ୍, ତାପରେ ଡିପାର୍ଟମେଣ୍ଟ, ତାପରେ ଯେକୌଣସି ଗୋଟେ କମ୍ପାନୀ ଉପରେ ଆସିବ ବା ଯେକୌଣସି ଗୋଟେ ସପିଂ ସେଣ୍ଟର ଆସିବ, ସେ ଅନୁସାରେ ଆମେ ଆସିବା ଗୋଟେ ଟେବୁଲକୁ ଆମେ ସେଟ୍ କରିବା ଟେବୁଲକୁ। ତ ଟେବୁଲ ସେଟ୍ କରିବା ଫାଷ୍ଟ କ'ଣ ଲେଖିବା, ଆମର କିଛି ଡାଟାକୁ ଆମେ ଏଡ୍ କରିବା। ତ ସବୁ କ୍ୟାପ୍ସ ଲକ୍ ଅନ୍ ଅଛି, name of person, name of person, then ଯିବା ଡିପାର୍ଟମେଣ୍ଟ, ଦେନ୍ ଯିବା ସେଲ୍ 2019, ଦେନ୍ ଯିବା ସେଲ୍ ସ୍ପେସ୍ 2020। ଓକେ, ଏ ଭିତରେ କିଛି କୋଶ୍ଚିନ୍ ଆସେ ସାର୍, ଯେଉଁ ନେମ୍ ଅଫ୍ ପର୍ସନ୍ ଥିଲେ ନେମ୍ ଅଫ୍ ପର୍ସନ୍ ଆମକୁ ଶୋ କରୁନି, ତ ନ ଶୋ କରୁଛି ମିନ୍ସ ଆମେ କ'ଣ କରୁଥିଲେ, ପୂର୍ବ ଭିଡ଼ିଓରେ ଆମେ କିଛି ଅପଲୋଡ଼ କରିଥିଲେ ସେଲ୍ ନ ଶୋ କରୁଛି ମିନ୍ସ ଆମେ ଜାଣିଛେ ସେଲ୍ ପୂର୍ବରୁ ଜାଣିଛେ ଯାହାକି ଆମେ ସେଲ୍ ହେଉଛି ଗୋଟେ ଇଲାଷ୍ଟିକ୍ ଟାଇପ୍ର, ଇଏ ଏକ୍ସପାଣ୍ଡ ହେଇପାରିବ। ଆମେ ଚାହିଁଲେ ଏ ଉପରେ ଡବଲ୍ କ୍ଲିକ୍ କରିପାରିବା, ନହେଲେ ଆମେ ଡ୍ରାଗ୍ କରିପାରିବା। ତ ମୁଁ ଡବଲ୍ କ୍ଲିକ୍ କଲେ ସେଲ୍ରେ ଯାହା ବି କିଛି ଲେଖା ଅଛି ନେମ୍ ଅଫ୍ ପର୍ସନ୍, ତ ଆମକୁ ନେମ୍ ଅଫ୍ ଶୋ କରୁଛି, ପର୍ସନ୍ ଶୋ କରୁନି। ତ ଆମେ ସେଥିରେ ପର୍ସନ୍କୁ ଶୋ କରିବା ପାଇଁ କ'ଣ କରିବା, ଏ ଯେଉଁ ସେଲ୍ ଅଛି ସେଲ୍ ଉପରେ ଡବଲ୍ କ୍ଲିକ୍ କରିବା। ଓକେ, ନାଇଁ ତମେ ତାଠୁ ବେଟର୍ କ'ଣ କରିବା, ଯଦି ଡବଲ୍ କ୍ଲିକ୍ ଯିଏ କରିପାରୁନି ତମେ କ'ଣ ସେଥିରେ କ'ଣ କରିବା, ଏଇ ଯେଉଁ ମାଉସ୍ ପଏଣ୍ଟ ଅଛି ମିନ୍ସ ଡିପାର୍ଟମେଣ୍ଟ ଆମକୁ ଶୋ କରୁନି, ଡିପାର୍ଟ ଶୋ କରୁଛି, ମ୍ୟାନ୍ ଶୋ କରୁନି। ସେଥିରେ ଆମେ କ'ଣ କରିବା, ଡିପାର୍ଟମେଣ୍ଟ ସେଲ୍ ଉପରେ କ୍ଲିକ୍ କରିବା, ଏଠି ଆସିକି ମାଉସ୍ ପଏଣ୍ଟରେ ଲେଫ୍ଟ ମାଉସ୍କୁ ପ୍ରେସ୍ କରି ଡ୍ରାଗ୍ କରିବା, ଆସିଲା। ସେମିତି ସେଲ୍ ଉପରେ କ୍ଲିକ୍ କରିବା, ସେଲ୍ ଉପରେ ଏଠି ଡବଲ୍ କ୍ଲିକ୍, ପୁଣି ସେଲ୍ ଉପରେ କ୍ଲିକ୍ କରିବା, ଏଠି ଅଛି ଡ୍ରାଗ୍ କରିବା। ଓକେ, ତ ସେଲ୍ କ'ଣ କରିବା, ଆମେ ଆସିବା ଆମ ନିଜ ଅନୁସାରେ ଆମେ କ'ଣ କରିବା, ସେଲ୍କୁ ନେଇ ସିଲେକ୍ଟ କରିଦେବା। ସେଲ୍ ସିଲେକ୍ଟ କଲେ ଆସି ଏତିକି ଏଠି ଆସିକି ଆଉଟସାଇଡ଼୍ ବର୍ଡ଼ର ଦେବା, ଏଠି ଆଉଟସାଇଡ଼୍ କହୁଛି ଅଲ୍ ବର୍ଡ଼ର ଦେବା। ଫାର୍ଷ୍ଟ ଆମେ ଆଉଟସାଇଡ଼୍ ବର୍ଡ଼ର ଦେଇଥିଲେ ହେଡ଼ିଂରେ, ଆମେ ହେଡ଼ିଂରେ ଆଉଟସାଇଡ଼୍ ବର୍ଡ଼ର ଦେଇଥିଲେ, ଆମେ କ'ଣ କରିବା ଏଠି ଅଲ୍ ବର୍ଡ଼ର ଦେବା, ମାନେ ପ୍ରତି ସେଲ୍ ଗୋଟେ ସେପାରେଟ୍ ଟାଇପ୍ର ଗୋଟେ ବକ୍ସରେ କନଭର୍ଟ ହେବ। ଏଠି ଅଛି ଅଲ୍ ବର୍ଡ଼ର, ଦେଖନ୍ତୁ ଦେଖିଲେ ଅଲ୍ ବର୍ଡ଼ର, ଏଠି କ୍ଲିକ୍ କରିବା। ଓକେ, ତ ବର୍ଡ଼ର କନଭର୍ଟ ହେଲା ନାହିଁ। ଆଉ ସେଥିରେ କ'ଣ କରିବା, ନେମ୍ ଅଫ୍ ପର୍ସନ୍, ଯେକୌଣସି ଗୋଟେ ବ୍ୟକ୍ତିର ଆମେ କ'ଣ କରିବା ନାଁକୁ ଆମେ ଟାଇପ୍ କରିବା। ମିନ୍ସ ଯେକୌଣସି ଗୋଟେ ଅଫିସିଆଲ ହେଉ ବା ଯେକୌଣସି ଗୋଟେ ସପିଂ ସେଣ୍ଟର ହେଉ, ଯେକୌଣସି ଗୋଟେ କମ୍ପାନୀ କ୍ଷେତ୍ରରେ ହେଉ, ଯାହାକି ଆମେ କିଛି ବ୍ୟକ୍ତିର ବା କିଛି ପର୍ସନ। ଓକେ, ଯାହା ବି କିଛି ଦେଲେ ଡିପାର୍ଟମେଣ୍ଟ କ'ଣ ଇଲେକ୍ଟ୍ରୋନିକ୍ସ କିଏ ଅଛି, ଫର୍ଣ୍ଣିଚରରେ କିଏ ଅଛି, କିଏ ଗାର୍ମେଣ୍ଟର ଅଛି, ଯାହା ବି କିଛି ଅଛି ଆମର ସେଲ୍ସ ମିନ୍ସ ଏଇ ବ୍ୟକ୍ତିମାନେ 2019 ମସିହା, ଆମ 2019 ମୁଁ ଶୋ କରୁନି, ଏଠି ଆସିର ଟିକେ ବଡ଼ କଥା ସେଲ୍କୁ 2019 ଏଠି ମଧ୍ୟ ଡିପାର୍ଟମେଣ୍ଟ ଶୋ କରୁନି। 2019 ଯେଉଁମାନେ 2019ରେ ସେମାନେ ଯେତିକି ସେଲ୍ କରିଥିଲେ, ଯାହା କିଛି ସେଲ୍ସର ଭ୍ୟାଲ୍ୟୁ ଆମେ 1680, 500, 7000, 1590, ସେମିତି ସେଲ୍ସ 2020। ଡିଫଲ୍ଟ ଥିଲା ଟିକେ ଆସିବ। ଓକେ, ଦେନ୍ ଆମେ କ'ଣ କରିବା, ଏ କ୍ଷେତ୍ରରେ ଆମେ କ'ଣ କରିବା, ଏଇ ଯେଉଁ ଡାଟାକୁ ଯେ ଆମେ ଯାହା ବି କିଛି ଡାଟା ଦେଲେ ଆମେ ପାଇଭଟ୍ ଟେବୁଲ୍ରେ ଆମେ ମାନେ ପାଇଭଟ୍ ଟେବୁଲ୍ରେ ଆମକୁ ସଜା ସେଟ୍ କରିବା। ଭାବିଦିଅ ଗୋଟେ ନେମ୍ ଅଫ୍ ପର୍ସନ୍ ଅଛି, ଗୋଟେ ଡିପାର୍ଟମେଣ୍ଟ ଅଛି, ଗୋଟେ ସେଲ୍ସ ଅଛି, ଗୋଟେ ସେଲ୍ସ ମାନେ ସେଲ୍ସ 2019 ଅଛି, 2020 ଅଛି। ତ ସେ କ୍ଷେତ୍ରରେ ପ୍ରତି ବ୍ୟକ୍ତିର ଡାଟାକୁ ଆମେ ପର୍ସନାଲ୍ ଦେଖିବା। ସେ କ୍ଷେତ୍ରରେ କ'ଣ ଅଛି, ଆମେ ତ ଯିବା କ'ଣ ଇନସର୍ଟ ଯିବା। ଇନସର୍ଟ ଫାଷ୍ଟ କ୍ଲିକ୍ କଲେ ମିନ୍ସ ଇନସର୍ଟ ମାନେ ଦେଖନ୍ତୁ, ଇନସର୍ଟ ମାନେ କ୍ଲିକ୍ କଲେ ଆମକୁ ଗୋଟେ ପାଇଭଟ୍ ଟେବୁଲ୍ ଶୋ କରିବ ଆଉ ଟେବଲ୍ ଶୋ କରିବ। ତ ପାଇଭଟ୍ ଟେବୁଲ୍ ଉପରେ କ୍ଲିକ୍ କରିବା ମିନ୍ସ ଆମକୁ ପାଇଭଟ୍ ଟେବୁଲ୍, ପାଇଭଟ୍ ଚାର୍ଟ, ଆମେ ପାଇଭଟ୍ ଟେବୁଲ୍ ଉପରେ କ୍ଲିକ୍ କରିବା। ତ କ୍ଲିକ୍ କଲେ ମିନ୍ସ ସେ ପଚାରିବ କ'ଣ ଆମର ଅଟୋମେଟିକ୍ ଅଛି select a table or range, ଯାହାକି ଟେବୁଲ୍ ଅଟୋମେଟିକ୍ ଆମର ସିଲେକ୍ଟ, ଦେଖନ୍ତୁ ଟେବୁଲ୍ ଅଟୋମେଟିକ୍ ସିଲେକ୍ଟ ହେଇଯାଇଛି ଅଛି ନାଇଁ।
ତମେ କ'ଣ କରିବା, ଏଇଟା ଆସିକିରି ଏ ଯେଉଁ ଏକ୍ଜିଷ୍ଟିଂ ଅଛି, ଏକ୍ଜିଷ୍ଟିଂ ଉଠେଇକି ଏଠି ନ୍ୟୁ ସିଟ୍ କ୍ଲିକ୍ କରିଦେବା। ଓକେ, ବାକି ଏଠି କ'ଣ ମାନେ ସିଲେକ୍ଟ ଟେବୁଲ୍ ରେଞ୍ଜ, ଯାହାକି ଆମେ ଯେତେବେଳେ ଆମେ ପାଇଭଟ୍ ଟେବୁଲ୍ କ୍ଲିକ୍ କଲେ, ମାନେ କ୍ରିଏଟ୍ ପାଇଭଟ୍ ଟେବୁଲ୍ କ୍ଲିକ୍ କଲେ, ଯାହାକି ଆମକୁ ଅଟୋମେଟିକାଲି ଟେବୁଲ୍ ସିଲେକ୍ଟ ହେଇଗଲା। Means selected table range means ତୁମର ଯେଉଁ ରେଞ୍ଜ ଡାଟା ଦେଇଛେ, ଏ ଡାଟା ଯେତିକି ରେଞ୍ଜରେ ଅଛି, ତାକୁ ଯେତିକି ମାନେ ଏରିଆରେ ଅଛି, ତାକୁ ହଉଛି ରେଞ୍ଜ କହୁଛେ। ତ ଦେଖୁଥିଲା ସିଟ୍ ୱାନ୍ରେ ଆମେ ଅଛି ଡାଟାକୁ ସିଟ୍ ୱାନ୍ ଦେଖନ୍ତୁ, ସିଟ୍ ୱାନ୍ ଅଛି, ସିଟ୍ ୱାନ୍ ଲେଖା ହେଇଛି। ମିନ୍ସ କ'ଣ ଲେଖା ହେଇଛି ଏଠି? ବିର 4 ଟୁ ଇର 15। ଦେଖନ୍ତୁ, ବିର ଏଇଟା ହେଉଛି ବି କଲମ୍, ବି କଲମର ଫୋର୍ ଲାଇନ୍ ଷ୍ଟାର୍ଟ ହେଉଛି କ'ଣ ବି4। ସରିଛି କେଉଁଠି ଦେଖନ୍ତୁ, ଏଠି ସରିଛି ଆମର କ'ଣ ଇର କେଉଁଠି ସରିଛି ଆମର? ଇର ଲାଷ୍ଟ କ'ଣ ଅଛି ଆମର? ଇ15। ତ ବି14, ବି4ରୁ E4, E15। New work means ଆମେ ଏଇ ଯେଉଁ ଡାଟାଟାକୁ ଆମେ ଅନ୍ୟ ଗୋଟେ work sheet, 1, sheet 2, sheet 3 ଅଛି। ସିଟ୍ ୱାନ୍ ଆମର ଏଇ ଡାଟା ଅଛି, ସିଟ୍ ଟୁ ଆମେ କ'ଣ ଶୋ କରିବ? ଯାଇକି ଅନ୍ୟ ଗୋଟେ ସିଟ୍ରେ ଆମକୁ ପାଇଭଟ୍ ଟେବୁଲ୍ ଶୋ କରିବ। ଯେମିତି ଆମେ ଓକେ ମାରିଦେବା, ତ ଅଟୋମେଟିକାଲି ଆମକୁ ଗୋଟେ ପାଇଭଟ୍ ଟେବୁଲ୍ର ଫିଲ୍ଡ ଆମକୁ ଶୋ କରିବ। ଓକେ, ଦେଖନ୍ତୁ ପୁରା କ୍ଲିୟର, ଏଠି ପାଇଭଟ୍ ଟେବୁଲ୍ ଆମକୁ ଶୋ କରୁଛି। ଇଏ ହେଉଛି ପାଇଭଟ୍ ଟେବୁଲ୍ର ଫିଲ୍ଡ, ଇଏ ହେଉଛି ପାଇଭଟ୍ ଟେବୁଲ୍ର ଫିଲ୍ଡ ଲିଷ୍ଟ। ଯାହାକି ଆମେ ଫିଲ୍ଡ ଲିଷ୍ଟ କ'ଣ ଦେଖୁଛେ ଆମେ? ଇଏ ଫିଲ୍ଡ ମିନ୍ସ ଇଏ ମାନେ କଲମ ଆସିବ, ରୋ ୱାଇଜ୍ ଆସିବ, ସମ୍ ଅଫ୍ ନମ୍ବର୍ସ ଆସିବ, ଆଉ ଦେନ୍ ଆସିବ ରିପୋର୍ଟ ଯେମିତି ଅଛି କ'ଣ ଭ୍ୟାଲ୍ୟୁସ୍ କହୁଛି ବା ରିପୋର୍ଟ ଫିଲ୍ଡ। ରିପୋର୍ଟ ଫିଲ୍ଡରେ ଆସିବ, କଲମ ଆସିବ, ଭ୍ୟାଲ୍ୟୁସ୍ ଆସିବ, ରୋ ଲେଭେଲ୍ସ ଆସିବ। ପୁରା କ୍ଲିୟର। ଆମେ ସେଥିରେ କ'ଣ କରିବା? ଯେଉଁ ଜାଣିବା ଫାଷ୍ଟ ଆମେ କ'ଣ କରିବା, ଯାହାକି ଆମେ ଏଠି କ'ଣ ଦେଇଛେ, ଆମେ ଏଠି ଏଇଟା ଆମର କିଛି ଭ୍ୟାଲ୍ୟୁ ଅଛି, ଯାହାକି ଆମେ ଭ୍ୟାଲ୍ୟୁ ଆଡ଼୍ କରିଛେ। ଏଇ ଭ୍ୟାଲ୍ୟୁ କ'ଣ କରିବା? ଆମେ ସେପାରେଟ୍ ଅନୁସାରେ ଦେଖିବା, ଯାହାକି କେବଳ ଆମେ ଦେଖିବା ଡିପାର୍ଟମେଣ୍ଟ, କେଉଁ କେଉଁ ଡିପାର୍ଟମେଣ୍ଟ ଆଉ ଡିପାର୍ଟମେଣ୍ଟରେ କ'ଣ କ'ଣ ସେଲ୍ ହେଇଛି। ତମେ ସେଥିରେ କ'ଣ କରିବାକୁ ପଡ଼ିବ? ତ ଯିବା କ'ଣ, ଯାହାକି ଆମର ଏଠି ଅଛି ଅନ୍ୟ ଗୋଟେ ସିଟ୍ରେ ପ୍ରାଇଭେଟ୍ ଭ୍ୟାଲ୍ୟୁ ଅଛି। ଦେନ୍ ଆସିବ କ'ଣ ଡିପାର୍ଟମେଣ୍ଟ କ୍ଲିକ୍ କରିବା ମିନ୍ସ ଏଇ ଯେଉଁ ଫିଲ୍ଡ ଲିଷ୍ଟ ଆମକୁ ଏଠି ଅଟୋମେଟିକାଲି ଯେଉଁ ଦେଖେଇଥିଲେ ଡିପାର୍ଟମେଣ୍ଟ କ'ଣ ଅଛି, ଡିପାର୍ଟମେଣ୍ଟ ଜାଣିଥିଲେ ଆମେ ଇଲେକ୍ଟ୍ରୋନିକ୍ସ, ଫର୍ଣ୍ଣିଚର, ଗାର୍ମେଣ୍ଟ ଅଛି, ସିଏ ଆମକୁ ଶୋ କରିଦେବ। ତ ଡିପାର୍ଟମେଣ୍ଟ କ୍ଲିକ୍ କରେ ମିନ୍ସ ସେ ଅଟୋମେଟିକାଲି ଖାଲି ଡିପାର୍ଟମେଣ୍ଟ ଆମକୁ ଶୋ କରିବ। ଦେଖନ୍ତୁ ଡିପାର୍ଟମେଣ୍ଟ ଶୋ କରୁଛି ନା, ଦେଖନ୍ତୁ ପୁରା କ୍ଲିୟର। ଏଠି ଡିପାର୍ଟମେଣ୍ଟ ତିନିଟା ଡିପାର୍ଟମେଣ୍ଟ ନେଇଛେ, ଯାହାକି ଫାଷ୍ଟ ନେଇଥିଲେ ଆମେ ଡିପାର୍ଟମେଣ୍ଟ ନେଇଥିଲେ ନା, ଆମେ ଇଲେକ୍ଟ୍ରୋନିକ୍ସ ନେଇଥିଲେ, ଗାର୍ମେଣ୍ଟ ନେଇଥିଲେ, ଫର୍ଣ୍ଣିଚର ନେଇଥିଲେ, ଯାହାକି ଆମେ ତିନିଟା ନେଇଛେ, ଆମେ ଅଧିକ ନେଇନେ ଆମେ, ତ ଆମକୁ ତିନିଟା ହିଁ ଶୋ କରିବ, ଇଲେକ୍ଟ୍ରୋନିକ୍ସ, ଫର୍ଣ୍ଣିଚର, ଗାର୍ମେଣ୍ଟ। କୋଶ୍ଚିନ୍ ଆସିବ ପୁଣି କିଛି ଆମେ ଇୟର୍ ଆମେ ମେନସନ୍ କରିଥିଲେ, ଯାହାକି 2019, 2020। ତ ଆସିବ ଇଲେକ୍ଟ୍ରୋନିକ୍ସ, ଫର୍ଣ୍ଣିଚର, ଗାର୍ମେଣ୍ଟ 2019ରେ କେତିକି ଆମେ ସେଲ୍ କରୁଛେ। ତ ସେଲ୍ସ 2009 କ୍ଲିକ୍ କରିବା, ଅଟୋମେଟିକାଲି ସେ ଆମକୁ ଭ୍ୟାଲୁ ଶୋ କରିଦେବ। ଦେଖନ୍ତୁ ଇଲେକ୍ଟ୍ରୋନିକ୍ସ କେତେ 2019ରେ କରିଥିଲେ? 5690, ଫର୍ଣ୍ଣିଚର 13,770, ଗାର୍ମେଣ୍ଟ 8590। ସେମିତି କୋଶ୍ଚିନ୍ ଆସିବ ସେଲ୍ସ 2020ରେ ଆମେ କ'ଣ ସେଲିଂ କରିଥିଲେ, କେତିକି ସେଲିଂ କରିଥିଲେ। ତ ସେଲ୍ସ 2020 କ୍ଲିକ୍ କରିବା ମିନ୍ସ ଆମକୁ ଦୁଇଟା ଶୋ କରିଦେବ। ମିନ୍ସ ଇଏ ହେଉଛି 2019, ଇଏ ହେଉଛି 2020। ପୁରା କ୍ଲିୟର। ମିନ୍ସ ସେପାରେଟ୍ ମାନେ ଶୋ କରିବ, ଏଟା କହୁଛେ ପାଇଭଟ୍ ଟେବୁଲ୍ କହୁଛେ। ଯଦି ଆମକୁ ନା ଆମକୁ କିଛି ଦରକାର ନାହିଁ, ଆମେ ପୁଣି ଯିବା କ'ଣ ନର୍ମାଲ ଦେଖିବା ନା department plus name of person plus 2019, 2020। Means department ଦେଲେ କ'ଣ ଆମେ ଡିପାର୍ଟମେଣ୍ଟ ଯାହା ପାଖରେ, ଯାହାକି ଆମ ପାଖରେ ଡିପାର୍ଟମେଣ୍ଟ କ'ଣ ଅଛି, ତିନିଟା ଡିପାର୍ଟମେଣ୍ଟ ଅଛି, ଗାର୍ମେଣ୍ଟ, ଫର୍ଣ୍ଣିଚର ଆଉ ଇଲେକ୍ଟ୍ରୋନିକ୍ସ। ଡିପାର୍ଟମେଣ୍ଟ କ୍ଲିକ୍ କଲେ ମିନ୍ସ ଡିପାର୍ଟମେଣ୍ଟ ଶୋ କରିବ। କୋଶ୍ଚିନ୍ ଆସିବ କ'ଣ ନା ଏଇ ଡିପାର୍ଟମେଣ୍ଟରେ କେଉଁ କେଉଁ ବ୍ୟକ୍ତି ଏଙ୍ଗେଜ୍ ହେଇଛନ୍ତି, ମିନ୍ସ ସେ ଡିପାର୍ଟମେଣ୍ଟ କେଉଁ କେଉଁ ବ୍ୟକ୍ତି ଇନଭଲ୍ଭ ଅଛି। ତ କ'ଣ କରିବା, ସେ ନେମ୍ ଅଫ୍ ପର୍ସନ୍ ଉପରେ କ୍ଲିକ୍ କରିବା। ତ ନେମ୍ ଅଫ୍ ପର୍ସନ୍ ଉପରେ କ୍ଲିକ୍ କରିବା, ସେ ଅଟୋମେଟିକାଲି ଇଲେକ୍ଟ୍ରୋନିକ୍ସ କିଏ ଅଛି, ଫର୍ଣ୍ଣିଚରରେ କିଏ ଅଛି, ଗାର୍ମେଣ୍ଟ କିଏ ଅଛି, ଡିଟେଲ୍ସ ଆମକୁ ଶୋ କରିବ। ଦେଖନ୍ତୁ ପୁରା କ୍ଲିୟର। ଦେଖନ୍ତୁ ପୁରା ଇଲେକ୍ଟ୍ରୋନିକ୍ସରେ କିଏ ଅଛି, ଅରୂପ ଅଛି, କାଳୁଚରଣ ଅଛି, କାହ୍ନୁ ସ୍ୱାଇଁ ଅଛି, ଯାହାକି ଆମେ କିଛି ବ୍ୟକ୍ତି। ସେମିତି ଫର୍ଣ୍ଣିଚରରେ କିଏ କିଏ ବ୍ୟକ୍ତି ଅଛି, ଗାର୍ମେଣ୍ଟ କେଉଁ କେଉଁ ବ୍ୟକ୍ତି ଅଛି, ପୁରା ଡିଟେଲ୍ସ ଆମକୁ ଶୋ କରିବ। ପୁରା କ୍ଲିୟର। ସେମିତି କୋଶ୍ଚିନ୍ ଆସେ ନା ଏଇ ଭିତରେ ଯେଉଁ ଇଲେକ୍ଟ୍ରୋନିକ୍ସରେ ଯେଉଁ ବ୍ୟକ୍ତି ଅଛି, ଫର୍ଣ୍ଣିଚରରେ ଯେକୌଣସି ବ୍ୟକ୍ତି ଅଛି, ଗାର୍ମେଣ୍ଟରେ ଯେକୌଣସି ବ୍ୟକ୍ତି ଅଛି, ଏଇ ବ୍ୟକ୍ତିମାନଙ୍କ 2016 ମସିହା, 2000 ସରି ସେଲ୍ସ 2019, ସେଲ୍ସ 2019ରେ ଏମାନେ ଏଇ ଯେଉଁ ବ୍ୟକ୍ତିମାନେ କ'ଣ ମାନେ କେତିକି ଟଙ୍କା ଅଟୋମେଟିକ୍ ସେଲ୍ କରିଛି। ତ ସେଲ୍ସ 2019 କ୍ଲିକ୍ କରୁ କରୁ ଆମକୁ ଏଠି ଶୋ କରିଦେବ। ଶୋ କଲା, ଦେଖନ୍ତୁ ପୁରା କ୍ଲିୟର। ତ ଟିକେ ଜୁମ୍ କରିଦେଉଛି, ପୁରା କ୍ଲିୟର ଆସିବ। ଦେଖ ଯାହା କିଛି ଫାଷ୍ଟ ବ୍ୟକ୍ତି ଇଲେକ୍ଟ୍ରୋନିକ୍ସ ଅଛି, ସେ କ'ଣ କରୁଛି ନା 2500 କରୁଛି, ଯାହାକି 2019ରେ। ସେମିତି 2000 ଆମେ କ'ଣ ଧରିଯିବା, 20 ଧରିଯିବା। 20ରେ ମାନେ କେତିକି, ସେଇ ଯେଉଁ ଫାଷ୍ଟ ବ୍ୟକ୍ତି 2019ରେ 2500 ସେଲିଂ କରିଛି, ସେ 2020ରେ ସେଲିଂ କରିଛି। ତ ସେଲ୍ସ 20 ଉପରେ କ୍ଲିକ୍ କରିବା ମିନ୍ସ ସେ ଅଟୋମେଟିକାଲି ପଳେଇ ଆସିବ। ଇଏ ହେଉଛି 19, ଇଏ ହେଉଛି 20। ପୁରା କ୍ଲିୟର। ଯାହାକି ଲାଷ୍ଟକୁ ଥିବ ଏଠି ଗ୍ରାଣ୍ଡ ଟୋଟାଲ୍ ଅଟୋମେଟିକାଲି ମିନ୍ସ 2019 ମସିହାରେ ଏମାନେ ଏଇ ଯେଉଁ ଯେତିକି ବ୍ୟକ୍ତି ଆମେ ଏଡ଼୍ କରିଦେଲେ, ସେ ବ୍ୟକ୍ତିମାନଙ୍କର ଟୋଟାଲି ସେଲ୍ସଟା କେତେ, 28,050 ଟଙ୍କା। ସେମିତି କୋଶ୍ଚିନ୍ ଆସିବ 2020ରେ ଏଇ ଟୋଟାଲି ବ୍ୟକ୍ତିମାନେ ଯାହାକି କେତିକି ସେଲ୍ କରୁଥିଲେ, ତ ପଳେଇ ଆସିବ automatic ₹23,350, clear automatically. Then question ଆସିବ କ'ଣ, ଏମିତି କିଛି କୋଶ୍ଚିନ୍। ଏଇଟା ମୁଁ କ'ଣ କଲି, ଏଇ କ୍ଷେତ୍ରରେ ଆଗ ମୁଁ ପୁରା କ୍ଲିୟର କରିଦେଲି। କୋଶ୍ଚିନ୍ ଆସିବ କ'ଣ, ଏଇଠିକି ଆସିଲେ ସିଟ୍ ଯାହାକି ପୂର୍ବରୁ ଆମେ ଯେଉଁ ସିଟ୍ ଗୋଟେ ବନେଇଥିଲେ, ଗୋଟେ ପ୍ରାଇଭେଟ୍ ନେଇଥିଲେ, ଏଇଠି କିଛି ଆସିବ। ଇନ୍ କେସ୍ ମୁଁ ଆସିଲି ଏଇଠି ଆଉ ଗୋଟେ ସିଟ୍, କୋଶ୍ଚିନ୍ ଆସିବ କ'ଣ ନା ସାର୍, ସେଲ୍ସ 2019 2020ରେ ବୋଥର ଭ୍ୟାଲ୍ୟୁ ଗୋଟେ ବ୍ୟକ୍ତିର 2019 ଆଉ 2020 ମସିହାରେ କେତିକି ସେଲ୍ କରୁଛି, ଦୁଇଟି ଯାକ ଆମେ ପର୍ସନାଲ୍ ଶୋ କରୁଛେ। ଏଠି ଆମେ ଦୁଇଟି ଯାକ ଗୋଟେ ଥରେ ଶୋ କରିବା। ତ ସେକ୍ଷେତ୍ରରେ କ'ଣ କରିବାକୁ ପଡ଼ିବ? ଗୋଟେ ସେଲ୍, ନୂଆ ଗୋଟେ ସେଲ୍ ଆଡ଼୍ କରିବାକୁ ପଡ଼ିବ। ଜାଣା ଦେବା କ'ଣ, total sale of 2019 plus 2020, okay. ତ ଏଠି ଆସିବା କ'ଣ କରିବା, ଏଠି ଡବଲ୍ କ୍ଲିକ୍ କରିଦେବା, ପୁରା କ୍ଲିୟର। ଏଇ ଭିତରେ ଫର୍ମୁଲା ଅଛି, ଫର୍ମୁଲା ଦୁଇ ପ୍ରକାର। ତ ଏଠିକି ଆସିବା ଆମେ ଇକ୍ୱାଲ୍ ଯିବା, ଫାର୍ଷ୍ଟ ମେଥଡ଼ ଇଜି ମେଥଡ଼ ପକାଇଦେବା। ଇକ୍ୱାଲ୍ ଟୁ ଏଠି ଦେବା sum, equal to sum. Sum means କ'ଣ ଆମେ ଜାଣିଛେ already, adds all the number in a range of means ଗୋଟେ ସେଲ୍ରେ ଆମେ ଟୋଟାଲି ରେଞ୍ଜକୁ ଆମେ ଏଡ୍ କରିବା। ତ ଇକ୍ୱାଲ୍ ଟୁ ସମ୍ ବ୍ରାକେଟ୍ ଆରମ୍ଭ, ନମ୍ବର 1 ମିନ୍ସ ସେଲ୍ସର first value, then number 2 କିଏ ଅଛି, ସେଲ୍ସ 2020ର ଫାର୍ଷ୍ଟ ଭ୍ୟାଲ୍ୟୁ। ତ ଦୁଇଟି ଯାକ ବୋଥରେ ସିଲେକ୍ଟ କରିବା ଏମିତି, ଏଠି ସିଫ୍ଟ ବ୍ରାକେଟ୍ ଶେଷ କରିବା, ଏଣ୍ଟର ମାରିବା, ଆସିଲା ନା 2500 ପ୍ଲସ୍ 3000 5500। ତ ଏଠି କ'ଣ କରିବା, ଏମିତି ଡ୍ରାଗ୍ କଲେ ଆସିବ, ତା ଉପରେ ଡବଲ୍ କ୍ଲିକ୍ କରିଦେବା କୁଇକଲି, ଓକେ। ତ ଏଇ ଯେଉଁ ସେଲ୍କୁ ଆମେ ସିଲେକ୍ଟ କରିବା, ଏଠି ଆସିକି ଏ ଉପରେ କ୍ଲିକ୍ କରିଦେବା, ଯାହାକି ଟେବୁଲ୍ ଶିଖା ହେଇଥିଲା, ଆମେ ବର୍ଡ଼ର ଶିଖା ହେଇଥିଲା ଆମକୁ, ହୋମ୍ ଏଣ୍ଡର ଅଛି ବର୍ଡ଼ର ଉପରେ କ୍ଲିକ୍ କରିଦେବା, ଅଲ୍ ବର୍ଡ଼ର ଉପରେ, ଓକେ। ତ ଇନ୍ କେସ୍ କ'ଣ ଆସିବ, ଯାହାକି ଆମେ ପୂର୍ବରୁ ଯେଉଁ ଡାଟା ଦେଇଥିଲେ ସେ ଡାଟାରେ ଆମକୁ କ'ଣ ହେଉଥିଲା, ଆମକୁ ଏଇ ଜିନିଷ ଶୋ କରୁନଥିଲା ଡାଟାରେ। ଦେଖନ୍ତୁ ଏ ଭିତରେ ଆମର ଅଟୋମେଟିକ୍ ନଥିବ, ଯାହାକି ଆମେ ନେମ୍ ଅଫ୍ ପର୍ସନ୍ ଥିଲା, ଡିପାର୍ଟମେଣ୍ଟ ଥିଲା, ସେଲ୍ସ 2019 ଥିଲା, 20 ଥିଲା। ବର୍ତ୍ତମାନ ଆମେ କ'ଣ ନୂଆ ସେଲ୍ ଏଡ୍ କଲେ, ଟୋଟାଲ୍ ସେଲ୍ ଅଫ୍ 2019 ପ୍ଲସ୍ 20, ଏଇ ସେଲ୍ ଆମକୁ ଶୋ କରୁନି। ଦେଖନ୍ତୁ ଏଇ ସେଲ୍ ଆମକୁ ଶୋ କରୁନି, ଶୋ କରୁଛି କି? ତ ଆମେ ସେକ୍ଷେତ୍ରରେ କ'ଣ କରିବାକୁ ପଡ଼ିବ, ଏଠି ଆସିବା, ବାହାରେ କ୍ଲିକ୍ କଲେ ଆମକୁ ଶୋ କରିବନି। ତମେ ସେଥିରେ କ'ଣ କରିବାକୁ ପଡ଼ିବ, ପ୍ରାଇଭେଟ୍ ଉପରେ ଭିତରେ ହିଁ କ୍ଲିକ୍ କରିଦେବ। ଭିତରେ ଯଦି ଆମେ ଯେଉଁ ଟେବୁଲ୍ ଯେଉଁ ପ୍ରାଇଭେଟ୍ ଆମେ ସିଲେକ୍ଟ କରିଥିଲେ, ଭିତରେ କ୍ଲିକ୍ କଲେ ଆମକୁ ଟେବୁଲ୍ ଶୋ କରୁଥିବ, ବାହାରେ କ୍ଲିକ୍ କଲେ ଅଟୋମେଟିକ୍ ପ୍ରାଇଭେଟ୍ ଡିଆକ୍ଟିଭ୍ ହେଇଯାଉଥିବ। ତ ଆମେ ଏଠି କ୍ଲିକ୍ କରିବା, କ୍ଲିକ୍ କଲା ପରେ ଆମର ଅଛି ଭ୍ୟୁ ପାଖରେ କ'ଣ ଥିବ, ଗୋଟେ ଅପସନ୍ ବଟନ୍ ଅଛି। ଦେଖନ୍ତୁ ଅପସନ୍ ବଟନ୍ ଅଛି, ଏ ଅପସନ୍ ଉପରେ କ୍ଲିକ୍ କରିବା। ଅପସନ୍ କ୍ଲିକ୍ କଲେ ଆମକୁ ଏଠି କ'ଣ ଅଛି, ଚେଞ୍ଜ ଡାଟା ସୋର୍ସ, କ'ଣ ଅଛି, ଚେଞ୍ଜ ଡାଟା ସୋର୍ସ ଉପରେ କ୍ଲିକ୍। ଦେଖନ୍ତୁ ପୁରା କ୍ଲିୟରିଟି କ୍ଲିକ୍ କରିବା, ଏଟା ଅଛି ଚେଞ୍ଜ ଡାଟା ସୋର୍ସ ଉପରେ କ୍ଲିକ୍ କରିଦେବା। ତ କ୍ଲିକ୍ କଲେ ମିନ୍ସ ପୂର୍ବରୁ ଯେତିକି ଆମେ ଡାଟା ସିଲେକ୍ଟ କରିଥିଲେ, ପୂର୍ବରୁ ଆମେ ଏତିକି ଡାଟା ସିଲେକ୍ଟ କରିଥିଲେ 2020 ପର୍ଯ୍ୟନ୍ତ, ଯାହାକି ଆମେ ନୂଆ ଗୋଟେ ସେଲ୍ ଆଡ଼୍ କଲେ, ଯାହାକି ଟୋଟାଲ୍ ସେଲ୍ ଅଫ୍ 2019 ଆଉ 20 ଅଛି। ଆମେ କ'ଣ କରିବା, ପୁଣି ଯିବା, ପୁଣି ନେମ୍ ଅଫ୍ ପର୍ସନରୁ ଟୋଟାଲ୍ ସେଲ୍ ଅଛି, ଏଠି କ୍ଲିକ୍ କରି ଓକେ ମାରିଦେବା। ଏବେ ଯାହାକି ଆମ ଯେଉଁ ପ୍ରାଇଭେଟ୍ ଫିଲ୍ଡ ଭିତରେ ଅଟୋମେଟିକ୍ ସେଟ୍ ହେଇଥିବ, ଦେଖନ୍ତୁ ସେଟ୍ ଅଛି ନା। ଏବେ ଯାହା ବି କିଛି ସେଟ୍ କଲେ ସେ ଅଟୋମେଟିକାଲି ଆସିବ, ଦେଖନ୍ତୁ ପୁରା କ୍ଲିୟର। ଏ ଭିତରେ କୋଶ୍ଚିନ୍ ଆସିବ କ'ଣ ନା, ସପୋଜ ଆମେ ଯେମିତି କହୁଛେ ଆମେ ଟୋଟାଲ୍ ସେଲ୍ କଲେ ଟୋଟାଲ୍ ସେଲ୍ ଆସିବ, ଏ ଭିତରେ କ'ଣ କରିବା ନା ଆଉ ଗୋଟେ ମେଥଡ଼ ଅଛି। ଇନ୍ କେସ୍ ଆମର ଏଠି ଶୋ କରିଦେଲା ଯେ ଟୋଟାଲ୍ ସେଲ୍, ଏଠି କ'ଣ ନେଇଛେ ଆମେ ଆକ୍ଟିଭ୍ କରିଛେ, ନେମ୍ ଅଫ୍ ପର୍ସନ୍ ହେଇଛେ, ସେ ଡିପାର୍ଟମେଣ୍ଟ ଆକ୍ଟିଭ୍ କରିଦେଲା, ଡିପାର୍ଟମେଣ୍ଟ ପଳେଇ ଆସିବ। ଦେନ୍ କୋଶ୍ଚିନ୍ ଆସିବ କ'ଣ, ଆମେ ଯେଉଁ ନୂଆ ସେଲ୍ ଗୋଟେ ଆଡ଼୍ କରିଥିଲେ ଟୋଟାଲ୍ ସେଲ୍ ଅଫ୍ 2019-20, ତ ଉପରେ କ୍ଲିକ୍ କରିବା। ଦେଖନ୍ତୁ ମିନ୍ସ ଆକାଶ ଜେନା ସେ କ'ଣ ନେଇଥିଲା ଆମର ତାର ଫାଷ୍ଟ ଅଛି ନା ଟୋଟାଲ୍ ତାର କ'ଣ ଅଛି ନା 2019 ଆଉ 20ରେ କେତେ ଟଙ୍କା ସେ ସେଲିଂ ଅଛି, 4290। ଦେଖନ୍ତୁ ସିଟ୍ ୱାନ୍ ଆସନ୍ତୁ, ଆକାଶ ଅଛି ଏଠି, ଆକାଶ ଏଠି ତ 1500 ସେଲ୍ସ 2019ରେ 1590, ପୁଣି ସେଲ୍ସ 2020ରେ 2700, ତ ଟୋଟାଲ୍ କେତେ ହେଲା ଆମର 4290। ତ ଅଟୋମେଟିକାଲି ଆମକୁ ଏଠି ସେଟ୍ କରିଦେବ, ଶୋ କରିଦେବ, ପୁରା କ୍ଲିୟର। ଇନ୍ କେସ୍ କୋଶ୍ଚିନ୍ ଆସିବ ଯଦି ଭାବିନିଅ ଅରୂପ ମନେକର ଇଲେକ୍ଟ୍ରୋନିକ୍ରେ ଅଛି, ଇଲେକ୍ଟ୍ରୋନିକ୍ସରେ ସପୋଜ ମୁଁ ଅରୂପର କ'ଣ କଲି ଏଠି ଆସିକି ଡିପାର୍ଟମେଣ୍ଟକୁ ଚେଞ୍ଜ କରିଦେଲି, ତ ଡିପାର୍ଟମେଣ୍ଟ ଚେଞ୍ଜ କଲି ମିନ୍ସ ଏଠି କ'ଣ ଦେଲି, ଗାର୍ମେଣ୍ଟ ଦେଇଦେଲି। ତ ଅରୂପର ଫାଷ୍ଟ ମାତ୍ରା କ'ଣ ଥିଲା, ଇଲେକ୍ଟ୍ରୋନିକ୍ସ ଥିଲା, ଏବେ ଗାର୍ମେଣ୍ଟ। ତ ଆମେ ଯଦି ସେଇଠିକି ଯିବା ତ ଅରୂପ ଅରୁପ କ'ଣ ଦେଖନ୍ତୁ, ଅରୁପ ଇଲେକ୍ଟ୍ରୋନିକ୍ସ ଅଛି, ବଟ୍ ଏଠି ଡାଟା ଚେଞ୍ଜ ହେଇନି। ଆମେ ଏଠି କ'ଣ ଚେଞ୍ଜ କରୁଛେ? ଅରୁପକୁ ଗାର୍ମେଣ୍ଟ, ଯାହାକି ଅରୁପ ପୂର୍ବରୁ ଇଲେକ୍ଟ୍ରୋନିକ୍ସ ଥିଲା, ଏବେ ଆମେ ଗାର୍ମେଣ୍ଟ କଲେ। ତ ଏଠି କ'ଣ ଅଛି? ଇଲେକ୍ଟ୍ରୋନିକ୍ସ ହିଁ ଅଛି, ତ ଗାର୍ମେଣ୍ଟ ଅଟୋମେଟିକାଲି ଚେଞ୍ଜ ହେଇନି। ତ ସେଥିରେ କ'ଣ କରିବାକୁ ପଡ଼ିବ ନା ସେମିତି ଅପସନ୍ସ ଅଛି, ଅପସନ୍ସ ଉପରେ କ୍ଲିକ୍ କରିବା। ଏଠି ଅଛି ଆମର ରିଫ୍ରେଶ୍, ଦେଖନ୍ତୁ ରିଫ୍ରେଶ୍ ଅଛି, ଏ ରିଫ୍ରେଶ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ରିଫ୍ରେଶ୍ ଅଲ୍ ନହେଲେ ରିଫ୍ଲେକ୍ସ, ତ ଅଟୋମେଟିକାଲି ଅରୁପ କ'ଣ ହେଲା, ଯେଉଁ ଫାର୍ଷ୍ଟ ଥିଲା ଇଲେକ୍ଟ୍ରୋନିକ୍ସ ଅଟୋମେଟିକାଲି କାହିଁ ରିପ୍ଲେସମେଣ୍ଟ ହେଇଗଲା, ଗାର୍ମେଣ୍ଟରେ ରିପ୍ଲେସମେଣ୍ଟ ହେଇଗଲା। ତ ଏଇ ହେଉଛି ପାଇଭେଟ୍ ଟେବୁଲ୍ର ମେଥଡ଼। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍